ଆପଣଙ୍କ କନ୍ୟାର ବିବାହଘର ହେଇପାରୁନି କି? ଯଦି ବିବାହଘର ହେଇପାରୁନାହିଁ, ପ୍ରସ୍ତାବ ଆସିକି ଭାଙ୍ଗି ଯାଉଛି, ବାରମ୍ବାର ପ୍ରସ୍ତାବ ସେଟେଲ ହେଇପାରୁନାହିଁ, ତାହେଲେ ବିଘ୍ନ ଆସୁଛି ବିବାହଘରରେ, ତାହେଲେ ଗୋଟିଏ ସରଳ ପ୍ରୟୋଗ କରନ୍ତୁ। କାର୍ତାୟନୀ ତନ୍ତ୍ର ଶାସ୍ତ୍ରର କୌଣସି କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ସନ୍ଧ୍ୟା ସମୟରେ ଗୋଟିଏ ସରଳ ପ୍ରତିକାର କରନ୍ତୁ। ଆପଣଙ୍କ ଠାକୁର ଘରେ ଗୋଟିଏ ଲାଲ କପଡ଼ା ପକାନ୍ତୁ, କାର୍ତାୟନୀ ଦେବୀଙ୍କର ଯନ୍ତ୍ର ସ୍ଥାପନ କରନ୍ତୁ ଏବଂ ଦେବୀଙ୍କର ଫଟୋ ସ୍ଥାପନ କରନ୍ତୁ। ପଞ୍ଚାମୃତ, ଗଙ୍ଗାଜଳ, ଫୁଲ, ବେଲପତ୍ର, ମନ୍ଦାର ଫୁଲ, ଅପରାଜିତା ଫୁଲ, ଫଳମୂଳ ଭୋଗ ଏସବୁ ସମ୍ଭାର ଯୋଗାଡ଼ କରିକି ରଖନ୍ତୁ। ସଂକଳ୍ପ କରନ୍ତୁ ବିବାହଘର ହେବା ପାଇଁ। ତାପରେ ଆପଣ ପଞ୍ଚାମୃତରେ ସ୍ନାନ କରନ୍ତୁ, ଯନ୍ତ୍ରକୁ, ଚିତ୍ରପଟକୁ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ, ଚନ୍ଦନ ସିନ୍ଦୁର ଲଗାନ୍ତୁ, ପ୍ରାଣ ପ୍ରତିଷ୍ଠା କରନ୍ତୁ। ତାପରେ ଷୋଡ଼ଶୋପଚାର ପୂଜା କରନ୍ତୁ କାର୍ତାୟନୀ ଦେବୀଙ୍କି। ପୂଜା କରିସାରିଲା ପରେ ଗୋଟିଏ ମନ୍ତ୍ର ମୁଁ ଡାକୁଛି, ତାକୁ 21 ଥର ପାଠ କରନ୍ତୁ ବା ଜପ କରନ୍ତୁ। ଓଁ କାର୍ତାୟନୀ ମହାମାୟେ ମହାଯୋଗିନୀ ଧୀଶ୍ୱରୀ ନନ୍ଦଗୋପ ସୁତଂ ଦେବୀ ପତିନ୍ତେ କୁରୁତେର ନମଃ। ଏହି ମନ୍ତ୍ରକୁ 21 ଥର ପାଠ କରନ୍ତୁ। ପାଠ କରିସାରିଲା ପରେ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ। ଦେଖିବେ, ଦେବୀ କାର୍ତାୟନୀ ଆପଣଙ୍କ କନ୍ୟାର ନିଶ୍ଚିତ ବିବାହଘର କରାଇଦେବେ ଭଲ ଜାଗାରେ। ଏହା ହିଁ ତନ୍ତ୍ରଶାସ୍ତ୍ରରେ ପ୍ରମାଣ ରହିଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।